ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ। ତ ଆଜି ମୁଁ ଯାଉଛି ଚନ୍ଦକାରେ କିଭଳି ଭାବରେ ରାବଣ ପୋଡ଼ି ହେଉଛି, ତାହା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଯିବା ସେଇ ଜାଗାଟାକୁ। ଚାଲନ୍ତୁ ଦେଖିବା ସେ ଜାଗାକୁ ଯାଇକି।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. You can't fuck with me, so don't even try. 'Cause when the bullets fly, I'm the last one to die.
ପୁଣି ଆର ବର୍ଷକୁ ଦଶହରା, ଏ ବର୍ଷ ନାହିଁ, ହଁ କି ନାହିଁ? ସତ ତ? ଆଉ ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ, ଯାହା ହଉ ଆମର ମ୍ୟାଡ଼ାମ ମାନଙ୍କୁ ସିଟ୍ ଦେଇଛନ୍ତି, କାରଣ ସୁଭଦ୍ରା ଯୋଜନାରେ ଆଗରେ ଅଛନ୍ତି। ଆପଣ ଘରକୁ ଆସିବ, ତେଣୁ ଆଗ ତାଙ୍କୁ ବସିବାକୁ ସୁଯୋଗ ଦିଅ। ଟିକେ ଜୋରଦାର ତାଳି ହଉ ଆମ ମା ମାଉସୀମାନଙ୍କ ପାଇଁ, ଟିକେ ଜୋରଦାର ତାଳି, ଜୋରଦାର ତାଳି।
ଭାବିଥିଲି ଧାରି
ପାୱାର, ସାର୍ଜନ, ରୟାଲ ସବୁ ବଡ଼ ବଡ଼ ଷ୍ଟାର ଆସୁଛନ୍ତି।
ସମ୍ମାନିତ କରିବେ ଜଲ୍ଦି, ସମୟର ଢେର ଅଭାବ। ପ୍ରଦୀପ ଭାଇ। ମୁଁ ସଂକ୍ଷିପ୍ତ ପରିଚୟ ଦେବି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସୁକନ୍ୟା ସେଇ ଆମର ମୁଖ୍ୟ ଅତିଥି ମହୋଦୟା, ଯିଏକି ଆଜିର ରାଜନୀତି କ୍ଷେତ୍ରରେ ସର୍ବକନିଷ୍ଠ। ଆମର ମାନ୍ୟବର ବିଧାୟିକା ଉପାସନା ମହାପାତ୍ର ମୁଖ୍ୟ ଅତିଥିକୁ ମୁଁ ଅନୁରୋଧ କରିବି, ତାଙ୍କର ଆଶୀର୍ବଚନ ସହିତ ସଂକ୍ଷିପ୍ତ ଅଭିଭାଷଣ ଆମକୁ ଦେବେ।
ସର୍ବପ୍ରଥମେ ମୁଁ ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ପବିତ୍ର ଚରଣ କମଳରେ କୋଟି କୋଟି ନମନ ଅର୍ପଣ କରି ଆଜି ଆପଣ ସମସ୍ତଙ୍କୁ ବିଜୟ ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଧନ୍ୟବାଦ ଦେବି ଆମ ହୋଷ୍ଟ ବ୍ରଜବାବୁଙ୍କୁ, ଯିଏ ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କର ପରିଚୟ ପ୍ରଦାନ କରିଲେ ଏବଂ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଛନ୍ତି। ଆଜିର ମଞ୍ଚରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ନିମନ୍ତ୍ରଣ ରକ୍ଷା କରିକି ମୁଁ ଆଜି ଏଇଠି ପହଞ୍ଚିଛି, ମୋର ଏବଂ ଆପଣ ସମସ୍ତଙ୍କର ଅତି ପ୍ରିୟ ଲୁଲୁ ଦାଦା ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ। ଆଜି 28 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ମୁଁ ଏବେ ହିଁ ତାଙ୍କୁ କହୁଥିଲି, ଡାକୁ ଦାଦାଙ୍କୁ, କି ଦେଖନ୍ତୁ କୋଇନ୍ସିଡେନ୍ସ, ମୁଁ ବ୍ରହ୍ମଗିରିର ମୋର ଘର, ମୋ ଗାଁ ଯେଉଁ ଜୋନ୍ରେ ଅଛି ସେଇଟା ମଧ୍ୟ 28 ନମ୍ବର ଜୋନ୍। ଆଜି ରୋଡ଼ଙ୍ଗର ଏଇ ଝିଅକୁ ଶିମୁଳିପାଟଣାରେ ନିଜ ଘରେ, ନିଜ ଗାଁରେ ସ୍ୱାଗତ କରିଥିବାରୁ ଏବଂ ଏତେ ସ୍ନେହ ଦେଇଥିବାରୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କ ପ୍ରିୟ ଡାକ୍ତର ଦାଦା ଡାକୁ ଦାଦାଙ୍କୁ। ତତ୍ସହିତ ଉପସ୍ଥିତ ଅଛନ୍ତି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଶ୍ରୀ ମନୋଜ ନନ୍ଦ ମହୋଦୟ ମଧ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ପ୍ରଦୀପ କୁମାର ବଡ଼ଜେନା ମହୋଦୟ, ଆମ ସରପଞ୍ଚ ଅଜୁ ଭାଇ, ଶ୍ରୀ ବିଷ୍ଣୁ ଚରଣ ବେହେରା, ଶାନ୍ତି କମିଟି ପ୍ରେସିଡେଣ୍ଟ ଶିମିଳିପାଟଣା ଏବଂ ବିଶିଷ୍ଟ ସମାଜସେବୀ ଆମ ଅଞ୍ଚଳର ଶ୍ରୀ ରୁଦ୍ର ପ୍ରତାପ ବେହେରା ମହୋଦୟ।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ସମସ୍ତ ଅତିଥି ବୃନ୍ଦଙ୍କୁ ମଧ୍ୟ ପ୍ରଣାମ ଜଣାଇବାକୁ ଚାହୁଁଛି। ଆମର ରାବଣ ପୋଡ଼ି ଉତ୍ସବ ବିଷୟରେ କ'ଣ ଏମିତି କହିବି ଯୋଉଟା ଆପଣମାନେ ଜାଣିନାହାନ୍ତି କି ମଞ୍ଚରେ କୁହାଯାଇ ନାହିଁ? ତା ଛଡ଼ା ମୁଁ ଏଇଠି ଏଇ ଗାଁରେ ଆସିକି କେମିତି ଅନୁଭବ କରୁଛି, ଶିମୁଳିପାଟଣା ଆସିକି କେମିତି ଅନୁଭବ କରୁଛି, ତା ବିଷୟରେ କେବଳ ଦିପଦ କହିବାକୁ ଚାହିଁବି। ଆଜି ଆମେ ପାଞ୍ଚଟା ଯାକ ମେଢ଼ ବୁଲିଲୁ, ପୁରା ଗାଁ ବୁଲିଲୁ, ସବୁ ଜାଗାରେ ଯୋଉଠି ଯୋଉଠି ପଣ୍ଡାଲ କରିଛନ୍ତି ସମସ୍ତଙ୍କ ପାଖରେ ରହିକି ଆଶୀର୍ବାଦ ଭିକ୍ଷା କରିଲୁ। ବହୁତ ଖୁସି ଲାଗିଲା। ମୁଁ ଯେମିତି କହିଲି, ରୋଡ଼ଙ୍ଗର ଏଇ ଝିଅର ମନ ବହୁତ ଖୁସି ଅଛି ଶିମୁଳିପାଟଣା ଆସିକି। ମୁଁ ଏଇଠି ପାଖରେ ପଟିଆରେ ହିଁ ରୁହେ। ଭୁବନେଶ୍ୱରରେ ଏବଂ ଅନ୍ୟ କୁଆଡ଼େ ଏତେ ଯିବା ଆସିବା ହୁଏ ନାହିଁ, କେବଳ ମୁଁ ମୋର ନିର୍ବାଚନ ମଣ୍ଡଳୀ ଯାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସର୍ବକନିଷ୍ଠ, ବହୁତ କିଛି ଶିଖିବାର ମଧ୍ୟ ବାକି ଅଛି। ଆଜି କିଛି ନୂଆ ଜିନିଷ କରିଛି, ଶିମିଳିପାଟଣା ଆସିଛି ପ୍ରଥମ ଥର ପାଇଁ। ଆଶା କରୁଛି ଯେମିତି ଆଜି ନିମନ୍ତ୍ରଣ ମିଳିଛି ଏବଂ ଆପଣମାନେ ଏତେ ସ୍ନେହର ସହ ସ୍ୱାଗତ କରିଛନ୍ତି, ସେମିତି ବର୍ଷ ବର୍ଷ ଧରି ମୁଁ ଏଇ କାର୍ଯ୍ୟକ୍ରମକୁ, ଆପଣଙ୍କର ଏଇ ରାବଣ ପୋଡ଼ି ଉତ୍ସବକୁ ଆସୁଥିବି। ଏଇଟା ମୋ ପାଇଁ ଅଧିକ ସ୍ପେଶାଲ ମଧ୍ୟ ଏଇଥିପାଇଁ, କାରଣ ମୁଁ କେବେ ବି ରାବଣ ପୋଡ଼ି ଉତ୍ସବରେ ସାମିଲ ହେଇନାହିଁ, କେବେ ବି ପାଖରୁ ଦେଖିନାହିଁ। ଏଇଟା ମୋ ପାଇଁ ବହୁତ ସ୍ପେଶାଲ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଏବଂ ଆମର ପାଞ୍ଚଟି ଯାକ ପୂଜା କମିଟିର ସମସ୍ତ ସଭାପତି ଓ ସମ୍ପାଦକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଜି ଆପଣଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ହିସ୍ସା ନେବାର ଗୋଟେ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏବେ ଶିମିଳିପାଟଣାରେ ଉପାସନାକୁ ଆପଣଙ୍କୁ ଦେଖିଲେ। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଚାଲିଛି। ମେଲୋଡ଼ି ଦେଖିବା ଆଉ ମେଲୋଡ଼ିକୁ ଏନ୍ଜୟ କରିବା, ତାପରେ ରୁମ୍କୁ ଯିବା।
ମୁଁ ଯେତିକି ଜାଣିଛି, ଆମର ରାଜ୍ୟସଭା ଏମପି ଆମ ଶ୍ରୀ ସୁଲତା ଦେଓ, ସୁଲୋଚନା ମ୍ୟାଡ଼ାମ, ସମସ୍ତଙ୍କର ବହୁତ ଉତ୍ସାହ ଥିଲା ଆସିବାକୁ। ମୋତେ ପର୍ସନାଲି, ମୋତେ ମୋ ଇଲେକ୍ସନ ସମୟରେ ଏଇ ଯେଉଁ ଜଟଣୀ ପୁଅ, ଏଇ ମାଟିର ପୁଅ ପାଇଁ ଯେତିକି ପରିଶ୍ରମ ଶ୍ରୀ ସୁଲୋଚନା ମ୍ୟାଡ଼ାମ କରିଛନ୍ତି, ଆମ ମେୟର ମ୍ୟାଡ଼ାମ, ମୁଁ କେବେ ବି ଭୁଲିବିନି। ମୁଁ ସବୁବେଳ ପାଇଁ ତାଙ୍କର ଋଣୀ, ସବୁବେଳ ପାଇଁ। ବହୁତ ପରିଶ୍ରମ କରିଛନ୍ତି। ଆଉ ଆପଣମାନେ ଯଦି ସମସ୍ତେ ଫେସବୁକ୍ ଲାଇଭ୍ କି କୋଉଠି ଲାଇଭ୍ ଦେଖୁଥିବେ, ଆମ ରାଜ୍ୟସଭା ମେମ୍ବର ସୁଲତା ଦେଓଙ୍କୁ ତ ଦେଖିଛନ୍ତି ନା ନାଇଁ? ହଁ ନା ନାଇଁ? ହଁ, ସବୁ ଦେଖୁଛନ୍ତି ନା ନାଇଁ ତାଙ୍କ କଥା? ଆଜିକା ଡେଟ୍ରେ ତାଙ୍କର ଏତେ ଡିମାଣ୍ଡ, ମତେ ଦିଲୁ ଭାଇ, ଆମ କମିଟି କହିଲେ ଯେ ହଁ, ମ୍ୟାଡମକୁ ଯାହା ହେଲେ ବି ଏ ମାଟିକି ଆଣିବ, କାହିଁକିନା ଇଏ ଲଢୁଆ ମାଟି ତ ଲଢୁଆ ମ୍ୟାଡମକୁ ଆଣିବା ଦରକାର। କଣ ଆଣିବା ଦରକାର ନା ନାଇଁ? କଣ ମା ମାନେ, ଭଉଣୀ ମାନେ ସବୁ ରେଡି ତ? କଣ ଅନ୍ଧାର ଉପରେ ଆଲୁଅ ଆଣିବା ତ? ଆମେ ରାବଣ ପୋଡ଼ିରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ବିଜୟ ଦଶମୀରେ ଆମେ ସମସ୍ତେ ଏକ ହେଇଛେ। ମୁଁ ଆଶା କରୁଛି ଯାହା ବି ଯୋଉଠି ବି ଯାହାଙ୍କର ସମସ୍ତଙ୍କର ଜୀବନରେ ଯୋଉ ଅନ୍ଧାର ଥିବ, ସବୁ ଅନ୍ଧାର ମିଟିଯାଇ ସବୁ ଆଲୁଅକୁ ଆମ ମା ଯେମିତି ହେଲେ ଆସି ପହଞ୍ଚିବେ ଆମ ମା। ଆଉ ଆମ ମାଙ୍କୁ ଏବେ ଯୋଉ ଆମ ଦୁର୍ଗା ପୂଜା ବିସର୍ଜନ କାଲି ହଉଛି, ପୁଣି ଆଶା କରିବା ଯେ ବହୁତ ଜଲ୍ଦି ସିଏ ପୁଣି ଫେରି ଆସନ୍ତୁ, ପୁଣି ଦୁର୍ଗା ପୂଜା ଆସୁ, ଆମ ଜୀବନରେ ବହୁତ ବହୁତ ମାତ୍ରାରେ ଆଲୁଅ ଦିଅନ୍ତୁ, ବହୁତ ବହୁତ ମାତ୍ରାରେ ଖୁସି ଦିଅନ୍ତୁ। କଣ ସୁର ଭାଇଙ୍କ ଭଳିଆ ରେଡି ତ? କଣ ଆମ ସୁର ଭାଇଙ୍କୁ ମିସ୍ କରୁଛ ନା ନାଇଁ? କଣ ମିସ୍ କରୁଛ ନା ନାଇଁ? ଆଣିବା, ତାଙ୍କୁ ଡାକିକି ଆଣିବା ଏଇଠି। ତ କମିଟି ମେମ୍ବରକୁ ପଚାର କାହିଁ ଡାକି ନାହାନ୍ତି। କଣ ଦିଲୁ ଭାଇ, କାହିଁ ଡାକିନ? ଡକା ହେଇଛି, ସକାଳୁ ଆସିକି ପଳେଇଲେଣି। ତାଙ୍କର ତ ସେଇ ଆଉ ସେ ସକାଳୁ ଆସିକି ପଳେଇଥିବେ। ଆମେ ମାନି ନେବା ଯେ ଏଇଠି ଅଛନ୍ତି, ମୁଁ ତାଙ୍କ ପ୍ରତିନିଧି ହିସାବରେ ଏଇଠି ଅଛି, ସୁର ରାଉତର ପୁଅ ଏଇଠି ଅଛି। କିଏ ଗୋଟେ କହିଥିଲା ସୁର ପୁଅ ଏଇଠି ଅଛି, ମାନେ ସୁର ରାଉତରାୟ ଏଇଠି ଅଛନ୍ତି। ଲଢେଇ ହବ, ଅଲବତ ହବ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଧନ୍ୟବାଦ।
କରୁଅଛି ଏବଂ ଅତିଥିମାନେ ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ସମସ୍ତଙ୍କୁ ଅନୁରୋଧ କରୁଅଛୁ ଯେ ଆପଣମାନେ ଉପସ୍ଥିତ ରହିବେ। ରାବଣ ପୋଡ଼ି ପରେ ଆମର ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରିଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ଧନ୍ୟବାଦ ଜ୍ଞାପନ କରି ଆମର ଏହି ମଞ୍ଚ କାର୍ଯ୍ୟକ୍ରମକୁ ସମାପ୍ତ କରିବା ଘୋଷଣା କରୁଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଫାଇନାଲି ରାବଣ ପୋଡ଼ା ଦେଖି ମୁଁ ରୁମ୍କୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ।